କେନ୍ଦ୍ରାପଡା ବ୍ରାହ୍ମଣୀ ନଦୀରେ କୁମ୍ଭୀର ଆତଙ୍କ। ଶ୍ରୀରାମପୁର ଗାଁରେ ଦେଖାଦେଇଛି ଆତଙ୍କ। ଅପରାହ୍ନରେ ନଦୀ ପଠାରେ ଗାଈ ଚରାଉଥିବାବେଳେ ଜଣେ ଯୁବକଙ୍କୁ କୁମ୍ଭୀର ଟାଣି ନେଇଥିବା ଅଭିଯୋଗ ହୋଇଛି। ନିଖୋଜ ଯୁବକ ହେଉଛନ୍ତି ଶ୍ରୀରାମପୁର ଗାଁର ବସନ୍ତ ପରିଡ଼ା। କୁମ୍ଭୀର ଭୟରେ ଭୟଭୀତ ହୋଇପଡ଼ିଛନ୍ତି ସ୍ଥାନୀୟ ଲୋକେ। ନଦୀ ପଠାରେ ଲାଗିଛି ଅସଂଖ୍ୟ ଲୋକଙ୍କ ଗହଳି। ନିଖୋଜ ବସନ୍ତଙ୍କୁ ଠାବ କରିବାକୁ ଓଡ୍ରାଫ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ନଦୀ ଭିତରେ ଜାରି ରଖିଛନ୍ତି ସର୍ଚ୍ଚ ଅପରେସନ। ଏଯାଏଁ ଯୁବକଙ୍କ ପତ୍ତା ମିଳିପାରିନାହିଁ। ନନ୍ଦିଘୋଷ ଟିଭିର ଫାଷ୍ଟ ଭିଜୁଆଲ। କେନ୍ଦ୍ରାପଡା ବ୍ରାହ୍ମଣୀ ନଦୀରେ କୁମ୍ଭୀର ଆତଙ୍କ। ଶ୍ରୀରାମପୁର ଗାଁରେ କୁମ୍ଭୀର ଆତଙ୍କ ଦେଖିବାକୁ ମିଳିଛି। ଅପରାହ୍ନରେ ନଦୀ ପଠାରେ ଗାଈ ଚରାଉଥିବାବେଳେ ଜଣେ ଯୁବକଙ୍କୁ କୁମ୍ଭୀର ଟାଣି ନେଇଥିବା ଅଭିଯୋଗ ହୋଇଛି। ନିଖୋଜ ଯୁବକଙ୍କର ପରିଚୟ ମିଳିଛି। ଶ୍ରୀରାମପୁର ଗାଁର ସେ ହେଉଛନ୍ତି ବସନ୍ତ ପରିଡ଼ା। ତେବେ କୁମ୍ଭୀର ଭୟରେ ଭୟଭୀତ ହୋଇପଡ଼ିଛନ୍ତି ସ୍ଥାନୀୟ ଲୋକେ। ନଦୀ ପଠାରେ ଅସଂଖ୍ୟ ଲୋକଙ୍କର ଗହଳି ଲାଗିଛି। ନିଖୋଜ ବସନ୍ତଙ୍କୁ ଠାବ କରିବାକୁ ଓଡ୍ରାଫ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ନଦୀ ଭିତରେ ସର୍ଚ୍ଚ ଅପରେସନ ଜାରି ରହିଛି। ଏଯାଏଁ ଯୁବକଙ୍କର ପତ୍ତା ମିଳିପାରିନାହିଁ।